ନମସ୍କାର, ଆପଣମାନଙ୍କୁ ସ୍ୱାଗତ ପିଙ୍କି ରୋଷେଇ ଚ୍ୟାନେଲରେ। ଆଜି ମୁଁ ଆପଣମାନଙ୍କ ପାଇଁ ରେସିପି ନେଇକି ଆସିଛି, କୌଣସି ବ୍ଲଗ୍ ନେଇକି ଆସିନି। ଆପଣମାନେ ପିଙ୍କି ରୋଷେଇ ଚ୍ୟାନେଲରେ ବ୍ଲଗ୍ ଆଉ ରେସିପି ପାଇପାରିବେ ଆଉ ମୋ ଝିଅର ପ୍ରତ୍ୟେକ ଭିଡ଼ିଓ ପାଇପାରିବେ, ଯେମିତି ସେ କଢ଼େଇବା, ପେଟେଇବା, ଖାଇବା, ଖେଳିବା, ହସିବା, ନାଚିବା, ଯାହା ବି ସବୁ ମୁଁ ଆପଣମାନଙ୍କ ସହ ସେୟାର କରିବି। ତ ଆଜିର ଭିଡ଼ିଓ ହେଉଛି ରେସିପି ଭିଡ଼ିଓ, ପନିର ରେସିପି ବନେଇବା। ତ ରେସିପି ଭିଡ଼ିଓ ଦେଖିବା ଆଗରୁ ସବସ୍କ୍ରାଇବ୍ କରିନେବେ। ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ସେମାନଙ୍କୁ ବହୁତ ସାରା ଧନ୍ୟବାଦ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ଲିଜ୍ ପିଙ୍କି ରୋଷେଇ ଚ୍ୟାନେଲକୁ ଯାଆନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିକି ଜଣାଇବେ କେମିତି ଲାଗିଲା। ଆଜିର ରେସିପି ହେଉଛି ମଟର ପନିର। ବହୁତ ସହଜ ଆଉ ବହୁତ ଟେଷ୍ଟି ହେଇଥିଲା, ବିଶ୍ୱାସ କରିବେନି, ବହୁତ ୟାମି ହେଇଥିଲା, ଟେଷ୍ଟି ହେଇଥିଲା। ତ ଆପଣମାନେ ଟ୍ରାଏ କରନ୍ତୁ, ତାପରେ କହିବେ କମେଣ୍ଟ କରିକି। ତ ଚାଲନ୍ତୁ, ଆଜିର ଇଏ ରେସିପି ଷ୍ଟାର୍ଟ କରିନେବା। ତ ମଟର ପନିର ପାଇଁ ମସଲା ପ୍ରସ୍ତୁତ କରତେ ହେବ। ସେଥିପାଇଁ ପିଆଜ, ରସୁଣ, ଅଦା ଆମେ କାଟିକି ନେଇଛେ। ଏପଟେ ତେଲ ବି ବସେଇ ଦେଇଛେ। ଏବେ ଏକୁ ମସଲା ଗ୍ରାଇଣ୍ଡିଙ୍ଗ ହେବ। ତ ପନିର ହିସାବରେ ମସଲା ପ୍ରସ୍ତୁତି କରିବେ। ତ ଏବେ ଏଥିରେ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିବା ପିଆଜ, ଅଦା, ରସୁଣକୁ ପକାଇଦେଲେ। ତ ତାପରେ ଏଥିରେ ଟମାଟୋ ଗ୍ରାଇଣ୍ଡିଙ୍ଗ କରିନେବା। ତ ଦେଖନ୍ତୁ, ଏଠି ଛଅଟି ଟମାଟୋ ନେଇଛେ। ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ଟମାଟୋ ଲାଲ ଲାଲ ହେଇଛି, ତ ତରକାରୀ ବି ବହୁତ ସୁନ୍ଦର ଆସିବ। ତ ଏପଟେ ମସଲାକୁ ବି ଦେଖିବେ, କାରଣ ମସଲା ଲାଗିଗଲେ ଭଲ ତରକାରୀର ସ୍ୱାଦ ରହିବନି। ତ ଏପଟେ ଆମେ ଟମାଟୋ ଗ୍ରାଇଣ୍ଡିଙ୍ଗ କରିନେବା। ତାପରେ ଆମର ଜିରା, ଡାଲଚିନି, ଗୁଜୁରାତି, କାଜୁକୁ ଗ୍ରାଇଣ୍ଡିଙ୍ଗ କରିନେବା। ତ ଟମାଟୋ ଗ୍ରାଇଣ୍ଡିଙ୍ଗ କରିକି ରଖିଛେ। ଏବେ କାଜୁ ଆଉ ଏସବୁକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏପଟେ ମସଲା ବି ଦେଖିବା। ଏବେ ଆମେ ଟମାଟୋ ଯେଉଁ ପେଶିକି ରଖିଥିଲେ ନା, ତାକୁ ଦେଇଦେବା ଗ୍ରାଇଣ୍ଡିଙ୍ଗ ଟମାଟୋ।
ହବ କିଛି ଅଲଗା ଜିନିଷ।
ତ ଏବେ ଏଠି ପନିର କାଟି ନେଇଛେ।
ଦ୍ୱିପହରେ।
ପନିର କି ଏମିତି କାଟି ନେବେ ଛୋଟ ଛୋଟ, ଆପଣଙ୍କ ହିସାବ ସାଇଜ୍ କରିକି କାଟି ନେବେ।
ଦ୍ୱିପହରେ ଖିଆ।
ଆପଣଙ୍କୁ ଯଦି ବଡ଼ ପିସ୍ ଦରକାର ତ ବଡ଼ ପିସ୍।
ଆରେ ପୂଜାଟା ବୁଲିକି ମୋର ଆଉ ମନେ ନାହିଁ।
ତ ଏବେ ଟମାଟୋ ଏଠି ମସଲା ତେଲ ବାହାରିଲାଣି, ମସଲା ଭଲ ହେଇଗଲାଣି।
ଆମ ଚିକେନ କଷା କରିଦେଇଛେ। କିନ୍ତୁ ଲକ୍ଷ୍ମୀ କୋଉ ଶୁଣ, ମୁଁ ଭିଡ଼ିଓ ବନଉଛି ଲକ୍ଷ୍ମୀ ଇଏ କିନ୍ତୁ ମୁଁ ଆଉ ଜାଣିନି ଆମର ପୂଜା ବୋଲିକି ଇଏ ବୋଲି ଚିକେନ କଷା ବନେଇ ଦେଇଛି।
ତ ମସଲା ଆପଣ ଦେଖିପାରୁଥିବେ ତେଲ ବାହାରିଲାଣି। ତ ଏବେ ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିବା କାଜୁ, ଜିରା ଏସବୁ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲେ, ତାକୁ ଏଥିରେ ପକାଇଦେବା। ତ ତେଜପତ୍ର ବି ପକାଇବେ ଏଥିରେ ମସଲାରେ। ତ ତେଲରେ ପକାଇବା ଦରକାର ନାହିଁ, ଏମିତି ପଛରେ ବି ପକାଇ ପାରିବେ। ଆର ବାସ୍ନା ଆସିବ, ଟେଷ୍ଟ ଆସିବ ଭଲ। ତ ଏବେ ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ ନା କାଜୁ, ତାକୁ ପକାଇ ନେଲେ ଆଉ ସେଇ ତା ପାଣିଟା ଯେଉଁ ଥିବ ତାକୁ ବି ପକାଇ ନେବା। ତ ଏବେ ଏଥିରେ ସବୁ ମସଲା ପଡ଼ିବ। ଦେଖନ୍ତୁ, ସାଇ ପନିର ମସଲା ଆଉ ଗରମ ମସଲା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ଏସବୁ ପଡ଼ିବ।
ଲୁଣ ପଡ଼ିନାହିଁ, ସବୁ ପଡ଼ିଯାଇଛି, ଲୁଣ ପଡ଼ିନାହିଁ।
କସ୍ତୁରୀ ମେଥି। ତ ଏବେ ଆମେ ପନିରକୁ ଅନ୍ୟ କଢ଼େଇରେ ଫ୍ରାଏ କରିନେବା।
ଲୁଣ ପଡ଼ିନାହିଁ, ଭୁଲି ଯାଇଥିଲି।
ଟିକେ ଜଷ୍ଟ ଟିକେ ଫ୍ରାଏ କରିବେ, ବେଶୀ କଡ଼ କରିକି ଫ୍ରାଏ କରିବେନି, କେବଳ ପନିରକୁ। ତ ଦେଖନ୍ତୁ, ପନିର ହେଇଗଲାଣି। ଏବେ ୟାକୁ କାଢ଼ି ନେବା। ତ ଏପଟେ ମସଲାରେ ମଟର ପକାଇଦେବା, ଯେଉଁ ଆମର ଗ୍ରୀନ୍ ମଟର। ଯେହେତୁ ଆମେ ମଟର ପନିର ବନାଉଛେ ନା, ତ ମଟର ପକାଇ ନେବା।
ଆଜି ତୋର ଛୁଟି ନା?
ସଣ୍ଡେ।
ମଟରକୁ ଟିକେ ସିଝେଇ ନେବେ।
ହଉ, ତାଙ୍କ ପାଇଁ ଦିଆଯାଉ ବାହାରୁ ଖାଇବା ପାଇଁ ସଣ୍ଡେ ଦିନ।
ମଟରକୁ ସିଝେଇ ଦେଇଥିବେ, ତାକୁ ଏଥିରେ ପକାଇଦେବେ। ୟାର ମସଲା ଦେଖିକି ଆପଣମାନେ ଜାଣିପାରୁଥିବେ କେତେ ସୁନ୍ଦର ୟାର ଟେଷ୍ଟ ଆସିବ। ତ ଏବେ ଆମେ ଏଥିରେ ପନିର ଯେଉଁ ଫ୍ରାଏ କରିକି ରଖିଥିଲେ, ତାକୁ ପକାଇଦେବା।
କାଜୁଟା ନ ପକା ହୁଏ, ସେ ଗ୍ରେଭି ଅଠା ଅଠା କରିଦେଉଛି।
କାଜୁ କାଇଁ? କାଜୁ ଅଛି ପା।
ବହୁତ କଷ୍ଟରେ ମୁଁ ଭିଡ଼ିଓ ବନାଉଛି, ତ ଆପଣମାନେ ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିବେ।
କାଇଁଟା? କିସମିସ୍।
ଓ, ସେଇ କାଜୁ।
ଧଳା କାଜୁ।
ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ।
ଏଟା ଗଲା, ତାପରେ ପନିରଟା।
ତେବେ ଲାଷ୍ଟ ଆମେ କସ୍ତୁରୀ ମେଥି ଦେବା। କସ୍ତୁରୀ ମେଥି ହିଁ ମେନ୍, ତାର ବାସ୍ନା ବହୁତ ସୁନ୍ଦର ଆସିବ, ଟେଷ୍ଟ ବି ସେମିତି ଲାଗିବ। ତ ଦେଖନ୍ତୁ।
ବାସ୍, ଏବେ ପନିର ଦେଖ।
ଭଲସେ ମିକ୍ସ କରିନେବେ। ଏବେ ଏଥିରେ ଆମେ ଦେବା କ୍ଷୀର କିମ୍ବା ମଲେଇ, କ୍ରିମ୍, ଯାହା ବି ଥିବ ଦେଇପାରିବେ। ଏଇଟା କ୍ଷୀର ଆମେ ଦେଉଛେ, କାରଣ ଆମେ ସହଜ ଉପାୟରେ ବନାଉଛେ ନା, ତ ସେଥିପାଇଁ ଆମେ କ୍ଷୀର ଦେଲେ ଅଳ୍ପ କ୍ଷୀର ଦେବେ, ବେଶୀ ଦେବେନି। ତ କ୍ଷୀର ଦ୍ୱାରା ୟାର କଲର୍ ଅଲଗା ପ୍ରକାର ଆସିବ।
କଣ ଦହି?
ସବୁ ପକେଇ ଦଉଛି, ଯାହା ମିଳିବ ସବୁ ପଡ଼ିବ। ହଁ, କଲରଟା କ'ଣ ଏମିତି ଆଇଲା?
ତ ଏବେ ଏଥିରେ ଆମେ ପାଣି ଦେଇ ଦେଇଛେ। ଏଇଟା ଏବେ ଫୁଟିଲାଣି। ତ ଆମର ଟିକେ ପତଳା ରହିବ, ଆପଣ ଚାହିଁଲେ ଆପଣଙ୍କ ହିସାବରେ ରଖିବେ। ଆଉ ଏବେ ଫୁଟି ଆସିଲାଣି, ମଟର ପନିର ପୁରା ରେଡ଼ି। ଆପଣମାନେ ଖାଇବେ ଯଦି ଆସନ୍ତୁ, ବହୁତ ଟେଷ୍ଟି ହେଇଥିଲା। ତ ଆପଣମାନେ ଟ୍ରାଏ କରନ୍ତୁ, କେମିତି ଲାଗିବ କମେଣ୍ଟ କରିକି ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ତଳେ ଲାଲ ରଙ୍ଗର ସବସ୍କ୍ରାଇବ୍କୁ କ୍ଲିକ୍ କରନ୍ତୁ ଆଉ ସାଇଡ଼୍ରେ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ତ ଆଜିର ଇଏ ମଟର ପନିର କେମିତି ଲାଗିଲା କମେଣ୍ଟ କରିକି।